ଅମିନ ପରୀକ୍ଷା ଚାଲିଥିବାର କେନ୍ଦ୍ର ନେ ପୁଲିସର ଚଢାଉ। ମନମୁଡା ଥାନା ଦହିଆ ସ୍ଥିତ ଓମ୍ କମ୍ପ୍ୟୁଟର କେନ୍ଦ୍ର ନେ ଚଢାଉ। ଜଣେ ନକଲି ମାଲିକର ଦ୍ୱାରା ଚାଲିଥିଲା କମ୍ପ୍ୟୁଟର ସେଣ୍ଟର। ନକଲି ମାଲିକକୁ ଗିରଫ କଲା ମନମୁଡା ପୁଲିସ। ନକଲି ମାଲିକ ସୁବଲ କହଁରକୁ ଗିରଫ କଲା ପୁଲିସ। 37 ଜଣ ପରୀକ୍ଷାର୍ଥୀ ଦେଉଥିଲେ ପରୀକ୍ଷା। ପରୀକ୍ଷାକେ ପରିଚାଳନା କରୁଥିଲେ ଅତିରିକ୍ତ ତହସିଲଦାର। ସୂଚନା ଅନୁସାରେ ବୌଦ୍ଧ ବ୍ଲକ ଦହିଆଠାନେ ସରକାରଙ୍କର ଆଡୁ ଅନୁମୋଦିତ ଓମ୍ କମ୍ପ୍ୟୁଟର ଏକାଡେମୀ ନାଥି ଗୁଟେ କେନ୍ଦ୍ରନେ ଆର ଆଇ ଆର୍ ଅମିନ ପରୀକ୍ଷା ଚାଲିଥିଲା। ଇ କେନ୍ଦ୍ରନେ ପହଲା ସିଫ୍ଟ ନେ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦଉଥିବାର ବେଲକେ ଦିନକେ ତିନିଟା ସିଫ୍ଟ ନେ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦଉଥିଲେ। ଇ ପରୀକ୍ଷାକେ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଲବେହେରା ପରିଚାଳନା କରୁଥିବାର ବେଲକେ ପରୀକ୍ଷା କେନ୍ଦ୍ରନେ କମ୍ପ୍ୟୁଟର କେନ୍ଦ୍ରର ଅସଲି ମାଲିକ ହଉଛନ୍ ସମ୍ବିତ କୁମାର ବେହେରା। ହେଲେ ଇଠାନେ ଅସଲି ମାଲିକ ନାଇଁ ରହିକରି ପରିଚୟ ପତ୍ରନେ ତାଙ୍କର ନାଁ ବ୍ୟବହାର କରି ନିଜର ଫଟୋ ଲଗେଇ କରି ସୁବଲ କହଁର ନାଁ ଥି ଜଣେ ବ୍ୟକ୍ତି ଇ କେନ୍ଦ୍ରକେ ଚଲଉଥିଲେ। ଇଟା ନେଇକରି ମନମୁଡା ପୋଲିସ କେହେନି ସୂତ୍ରନୁ ଖବର ପାଇକରି ଇ ପରୀକ୍ଷା କେନ୍ଦ୍ରନେ ଚଢାଉ କରିଥିବାର ବେଲକେ ସେଠାନୁ ନକଲି ମାଲିକ ସୁବଲ କହଁରକୁ ଜାଲ ପରିଚୟ ପତ୍ର ସାଙ୍ଗେ ଗିରଫ କରିଛେ। ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକ ସମ୍ବିତ କୁମାର ବେହେରାଙ୍କର ବିଷୟନେ ପୁଲିସ ପଚରାଉଚରା କରୁଥିବାର ବେଲକେ ଇ ଦିଗେ ତଦନ୍ତ ଜାରି ରହିଛେ। ତେବେ ଏହି କେନ୍ଦ୍ରକେ ବହୁତ ସମୟ ଧରିକରି ନକଲି ମାଲିକ ଚଲେଇ ଆସୁଥିବାର ସୂଚନା ମିଲିଛେ। ତେବେ ଏଇଠାନେ ଆର ଆଇ ଅମିନ ପଦବୀ ଲାଗି ପରୀକ୍ଷାର୍ଥୀ ପରୀକ୍ଷା ଦଉଥିବାର ବେଲକେ ପରୀକ୍ଷାକେ ଖୁଦ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଲବେହେରା ପରିଚାଳନା କରିଥିଲେ ବି କେନ୍ତା ଭାବେ କେନ୍ଦ୍ର ମାଲିକର ବିଷୟନେ ଜାନି ନା ପାରିଲେ, ଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛେ।